ରାଜ୍ୟର ଗ୍ରାମାଞ୍ଚଳ ଗମନାଗମନକୁ ସୁଗମ କରିବା ପାଇଁ ପୂର୍ବର ନବୀନ ସରକାର ଆରମ୍ଭ କରିଥିଲେ ଲାକମୀ ଯୋଜନା। ଏହି ଯୋଜନାର ଲକ୍ଷ୍ୟ ଥିଲା ପଞ୍ଚାୟତକୁ ବ୍ଲକ ଓ ଜିଲ୍ଲା ସହ ଯୋଡ଼ିବ। କେତେକ ଜିଲ୍ଲାରେ ଏହା କରାଗଲା, ହେଲେ ରହିଗଲେ ଅନେକ ପଞ୍ଚାୟତ। ଇତିମଧ୍ୟରେ ବଦଳିଗଲା ସରକାର। ନବୀନ ହଟିଲେ, ଆସିଲେ ମୋହନ ମାଝୀ ସରକାର। ଲାକମୀ ଯୋଜନାକୁ ମୋହନ ସରକାର ବଦଳାଇ ଦେଲେ। ଯୋଜନାର ନାମ ହେଲା ମୁଖ୍ୟମନ୍ତ୍ରୀ ବସ୍ ଯୋଜନା। ହେଲେ ଲକ୍ଷ୍ୟ ଓ ଆଭିମୁଖ୍ୟ ବଦଳିଲା ନାହିଁ। ପ୍ରତି ପଞ୍ଚାୟତକୁ ବ୍ଲକ ଏବଂ ଜିଲ୍ଲା ସହ ଯୋଡ଼ିବାର ଲକ୍ଷ୍ୟ ରହିଛି। ହେଲେ ମୁଖ୍ୟମନ୍ତ୍ରୀଙ୍କ ଏହି ବସ୍ ଯୋଜନାରୁ ବାସନ୍ଦ ହୋଇପଡ଼ିଛନ୍ତି ପୁରୀ ସଦର ବ୍ଲକ ତିନୋଟି ପଞ୍ଚାୟତ ଓ ସତ୍ୟବାଦୀ ବ୍ଲକର ଗୋଟିଏ ପଞ୍ଚାୟତ। ସେଥିମଧ୍ୟରୁ ପୁରୀ ସଦର ବ୍ଲକର ବାଲିପଡ଼ା, 40 ବାଟିଆ, ଗଙ୍ଗନାରାୟଣପୁର ଭଳି ତିନୋଟି ପଞ୍ଚାୟତ ଏବଂ ସତ୍ୟବାଦୀ ବ୍ଲକର ଦୁଗଲ ଭଳି ଗୋଟିଏ ପଞ୍ଚାୟତ, ମୋଟ ଚାରୋଟି ପଞ୍ଚାୟତକୁ ପହଞ୍ଚି ନାହିଁ ଏହି ବସ୍ ସେବା। ଏହି ସବୁ ପଞ୍ଚାୟତରୁ ଲୋକେ ଚାଲି ଚାଲି ବା ସାଇକେଲରେ ପୁରୀ ପର୍ଯ୍ୟନ୍ତ ଯିବାକୁ ବାଧ୍ୟ ହେଉଛନ୍ତି। ଏହି ସବୁ ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ବସ୍ ସେବା ପହଞ୍ଚାଇବାକୁ ବାରମ୍ବାର ଦାବି ହେଲାଣି।
ଆମ ଢୋଲଠୁ ଯଦି ଚନପୁର ଦେଇକି ପୁରୀ ଯାଆନ୍ତା ବସ୍, ଆମର ଟିକେ ଭାରି ଖୁସି ହୁଅନ୍ତୁ, କାହିଁକିନା ଆମେ ବହୁତ ଅସୁବିଧା ହଉଛି। ସାଇକେଲ ନା ପେଡ଼ିକି ଯାଉଛୁ, ନହେଲେ କାର ଲିଫ୍ଟ ମାଗି ଯାଉଛୁ, ଆଉ କିଏ ବି ଚାଲି ଚାଲି ମାଇପି ଲୋକ ବି ଯାଉଛନ୍ତି। ତେଣୁ ଏଇଟା ଯଦି ସରକାରଙ୍କ ତରଫରୁ ସୁବିଧା ହଉଛି, ଆମକୁ ଟିକେ ବି ଆମ ପଞ୍ଚାୟତ ପାଇଁ ସମସ୍ତଙ୍କ ପାଇଁ ହେଲେ ଆମକୁ ଟିକେ ସୁବିଧା ହୁଅନ୍ତା। କମ ସେ କମ 3-5 ହଜାର ଲୋକରୁ କମ ହେବେ ଗୋଟେ ବସ୍ତିରେ। ବାଙ୍ଗୁରୁ ବାଲିପଡ଼ା ପଞ୍ଚାୟତ ହିସାବ କଲା ବେଳକୁ ପ୍ରାୟ ତାର 3 ଗୁଣା ହେବେ ଲୋକ। ତେଣୁ ଏପଟେ ଟିକେ ବସ୍ଟା ହେଲେ ଆମକୁ ଟିକେ ସୁବିଧା ହୁଅନ୍ତା। ଆଉ
ଆମର ତ କାଳିଆ ବସ୍ ଆମର ଏଠି ଚାଲିବା କଥା, କିନ୍ତୁ ବହୁତ ଲୋକ ଏଠି ହଇରାଣ ହୁଅନ୍ତି। ରାସ୍ତାଘାଟ ଯଦିଓ ରାସ୍ତାଘାଟ ସୁବିଧା ଅଛି, କିନ୍ତୁ ଆମର ଯାତାୟାତ ସୁବିଧା କିଛି ନାହିଁ। ବସ୍ ଚାଲିବା କି ଗୋଟେ କ'ଣ ଅଟୋ ଯିବା କିଛି ସୁବିଧା ପତ୍ର ନାହିଁ। ଏ ଅସୁବିଧା ଆମର ଅଟୋ ଭଡ଼ା କରିକି ଯିବୁ, ନହେଲେ ଆମ୍ବୁଲାନ୍ସ କହିଲେ ଆମ୍ବୁଲାନ୍ସ ଆସିବେ। ସେ ଆମ୍ବୁଲାନ୍ସ ଫୋନ୍ କଲେ ସିଏ କହିବେ ଆମେ ଆଉ ଏଠି ସାକ୍ଷାଳ ବାଲା ଯାଇପାରିବୁନି, ପୁରୀ ବାଲା କହିଲେ ଆମେ ଯାଇପାରିବୁନି। ଅସୁବିଧା ନିଜେ ସୁବିଧା କରି ଯିବାକୁ ପଡୁଛି। ଆମର ଏଠୁ 5 କିଲୋମିଟର ଗଲା ପରେ ସାଇକେଲରେ କି ଅଟୋରେ ଗଲା ପରେ ବସ୍ ପାଇବୁ। ସାକ୍ଷାଳ ଯିବୁ କି ଚନ୍ଦନପୁର ଯିବୁ, ସାକ୍ଷାଳ 7 କିଲୋମିଟର, ଏଇ ସାକ୍ଷାଳ 7 କିଲୋମିଟର, ଚନ୍ଦନପୁର 8 କିଲୋମିଟର ଗଲା ପରେ ଆମେ ବସ୍ ପାଇବୁ।
କେତେବେଳେ ଚାଲିକି ଯାଉଛୁ ଚନ୍ଦନପୁରଠୁ ବସରେ ଦେଇକିରି ଭଡ଼ା, କେତେବେଳେ ବାଇକରେ କିଏ ନଉଥିବ, କିଏ ଯାଉଛି ଯଦି ଡାକିକି ଦେଲେ ଟିକେ ନେଇଯାଉଛନ୍ତି, କେତେବେଳେ ଅଟୋ କରିକିରି ଯାଉଛୁ। ସରକାରଙ୍କୁ ଏଇଆ କହିବୁ ଆଉ, ଆମେ ଚାଲିକିରି ଯାଉଛୁ, ବସ୍ ବାହାରିଛି, ଆମକୁ କାହିଁକି ବସ୍ ନ ନେଇକିରି ଆମେ ଚାଲିକିରି ଯାଉଛୁ ସବୁ ଏମିତି ଆଉ।
ଚାଲିକିରି ଯାଉଛୁ ତ, କେତେବେଳେ ବାଇକରେ ଯାଉଛୁ, କେତେବେଳେ ଅଟୋ କରିକି ଯାଉଛୁ, କେତେବେଳେ ସାକ୍ଷୀଗୋପାଳ ଯାଉଛୁ, କେତେବେଳେ ଚନ୍ଦନପୁର ଯାଉଛୁ। ଆମ ପାଇଁକା ସରକାର ଯୋଗେଇ ଦିଅନ୍ତୁ, ଆମେ ବସରେ ଯିବା ଆସିବା କରିବୁ ଆମ ଦୁଆରୁ।
ମାତ୍ର ସରକାରୀ ସ୍ତରରେ ଏହାର ବିଚାର କରାଯାଉନାହିଁ। ଏକ ପ୍ରକାର ଏହି ଯୋଜନାରେ ସମ୍ପୃକ୍ତ ଚାରୋଟି ପଞ୍ଚାୟତକୁ ବାସନ୍ଦ କରି ରଖାଯାଇଛି। ଏହି ପଞ୍ଚାୟତଗୁଡ଼ିକ ପ୍ରତି ଅନ୍ୟାୟ ହେଉଥିବା ଲୋକେ କହିଛନ୍ତି। ଦେଖାଯାଉ ସ୍ଥାନୀୟ ପ୍ରଶାସନ ଏହି ସବୁ ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ବସ୍ ଯୋଜନାରେ ସାମିଲ କରୁଛନ୍ତି ନା ମୁହଁକୁ ଲୁଚାଇ ରହିଯାଉଛନ୍ତି। ପୁରୀ ସଦରରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।